ତ ଶ୍ରୀଯୁକ୍ତ ମିଶ୍ର, ବର୍ତ୍ତମାନ ସମୟରେ ରାହୁଲ ଗାନ୍ଧୀଙ୍କୁ ଗୋଟିଏ ସୁପ୍ରିମ ଆଶ୍ୱସ୍ତି ମିଳିଛି ଏବଂ କଂଗ୍ରେସ କର୍ମୀ ଉତ୍ସାହିତ ଥିବା ମଧ୍ୟ ଦେଖିବାକୁ ମିଳିଛି।
ଦେଖନ୍ତୁ, ରାହୁଲ ଗାନ୍ଧୀ ଷଡ଼ଯନ୍ତ୍ରର ଶିକାର ହେଇଥିଲେ ଏବଂ ଆଜି ତାହା ସ୍ପଷ୍ଟ ହେଇଯାଇଛି ମାନ୍ୟବର ସୁପ୍ରିମକୋର୍ଟର ଅଦାଲତରେ। ଯେତେବେଳେ ଫାଇଲ କରାଗଲା, ତତ୍କ୍ଷଣାତ୍ ପାଖ ତାରିଖ ରଖିଲେ ସୁପ୍ରିମକୋର୍ଟ, ଡେରି କଲେ ନାହିଁ। ତାପରେ ଯେତେବେଳେ ଅପରପକ୍ଷ ନୋଟିସ ହେବା ପୂର୍ବରୁ ହାଜର ହେଇଗଲେ, ଗୋଟେ ତାରିଖ ହେଲା। ଆଜି ଶୁଣାଣି ହେଲା ମାତ୍ରେ ଷ୍ଟେ ଅର୍ଡର ସୁପ୍ରିମକୋର୍ଟ ଦେଲେ। ଯୋଉ ଷ୍ଟେ ଅର୍ଡର ଦେବା ପାଇଁ ଗୁଜୁରାଟ ହାଇକୋର୍ଟ ମନା କରିଥିଲେ ଏବଂ ସୁରଟର ସେସନ ଜଜ୍ ମନା କରିଥିଲେ। ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ଯଦିଓ ଆଇନଟା ସ୍ପଷ୍ଟ ଥିଲା, ଆଇନର ସେ କ୍ଷମତା ବ୍ୟବହାର କରିନଥିଲେ ସେସନ ଜଜ୍ ଏବଂ ହାଇକୋର୍ଟ ଗୁଜୁରାଟ।
ଆଜ୍ଞା, ବର୍ତ୍ତମାନ ସମୟରେ ଯେମିତି ଆପଣ କହୁଥିଲେ ଯେ ରାହୁଲ ଗାନ୍ଧୀଙ୍କୁ ଯେଉଁ ବଡ଼ ଆଶ୍ୱସ୍ତି ମିଳିଛି, କିନ୍ତୁ ଗୋଟେ ଆଇନଗତ ଦିଗ ବି ଜାଣିବାକୁ ଚାହିଁବୁ ଯେ ତାଙ୍କ ସଭ୍ୟ ପଦ ସେ କେବେଠୁ ଫେରି ପାଇବେ ବା ଏହାର ଆଇନଗତ ଦିଗ ବର୍ତ୍ତମାନ କ'ଣ ରହିବ?
ଦେଖନ୍ତୁ, ଯେତେ ଶୀଘ୍ର ସୁପ୍ରିମକୋର୍ଟ ଅର୍ଡର ଲୋକସଭାର ସେକ୍ରେଟାରିଏଟରେ ଉପସ୍ଥାପିତ କରାଯାଇ ପାରିବ, ସେତେ ଶୀଘ୍ର ସୁପ୍ରିମକୋର୍ଟ ପୁଣି ତାଙ୍କ ନୋଟିଫିକେସନ ଇସ୍ୟୁ କରିବେ ଯେ ସଭ୍ୟ ପଦ ତାଙ୍କର ବଜାୟ ରହିଲା, ଯୋଉ ସଭ୍ୟ ପଦ କଟି ଯାଇଥିଲା ତାକୁ ପ୍ରତ୍ୟାହାର କରାଗଲା।
ଆଜ୍ଞା, ତ ବର୍ତ୍ତମାନ
ଇଏ ସୁପ୍ରିମକୋର୍ଟ ଖାଲି କଥା ହଉଛି, ସୁପ୍ରିମକୋର୍ଟର ଅର୍ଡର ନେବା ପାଇଁ ଯେତିକି ସମୟ ଲାଗିବ ସେତିକି ସମୟ।
ଆଜ୍ଞା, ତ ସୁପ୍ରିମକୋର୍ଟ
ତା ବାହାରେ ଯଦି ଲୋକସଭାରେ କିଛି ବଦମାସି କରିବେ, ପୁଣି ସୁପ୍ରିମକୋର୍ଟକୁ ଜଣେ କଣ୍ଟେମ୍ପ୍ଟ ପାଇଁ ଯାଇପାରିବ।
ଆଜ୍ଞା, ଆଉ ଗୋଟେ ଜିନିଷ ରହିଛି ଶ୍ରୀଯୁକ୍ତ ମିଶ୍ର, ଯେତେବେଳେ ଆମେ ଦେଖିଥିଲୁ, ଯେତେବେଳେ ତାଙ୍କ ସଭ୍ୟ ପଦ ଉପରେ ରୋକ ଲାଗିଥିଲା, ସେତେବେଳେ ଗୋଟେ ତୁରନ୍ତ ପଦକ୍ଷେପ ନିଆଯାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ଏଇ ବଡ଼ ଆଶ୍ୱସ୍ତି ମିଳିଛି ରାହୁଲ ଗାନ୍ଧୀଙ୍କୁ, ରୋକ ଉଠିଛି, ତ ବର୍ତ୍ତମାନ ସମୟରେ କ'ଣ ସେତିକି ଶୀଘ୍ର କାର୍ଯ୍ୟ ହେବ ବା ଲୋକସଭା ବାଚସ୍ପତି ଗୋଟେ ସେତିକି ଶୀଘ୍ର ପଦକ୍ଷେପ ନେବେ ବର୍ତ୍ତମାନ ସମୟରେ?
ବାଚସ୍ପତି ସାଧାରଣତଃ ନିରପେକ୍ଷ ରହିବା କଥା ବୋଲିକିରି ଲୋକଙ୍କ ବିଶ୍ୱାସ। ଯେତେ ଶୀଘ୍ର ସଭ୍ୟପଦ ରଦ୍ଦ ହେଇଥିଲା, ସେତେ ଶୀଘ୍ର କିମ୍ବା ତାଠୁ ଆହୁରି ଶୀଘ୍ର ମେମ୍ବରସିପ ରେଷ୍ଟୋର କରିବା କଥା ଏବଂ ତାଙ୍କର ଯୋଉ ସଭ୍ୟପଦ ରଦ୍ଦ କରିଥିଲେ ତାକୁ ପ୍ରତ୍ୟାହାର କରିବା କଥା।
ଆଜ୍ଞା, ତ ଆପଣ କ'ଣ ଆଶା ରଖିଛନ୍ତି? ଆଇନଗତ ଦିଗ କଥା ଯେମିତି ଆପଣ କହୁଥିଲେ ଯେ ଯେତେ ଶୀଘ୍ର ହେଲେ ଭଲ। ବର୍ତ୍ତମାନ ସମୟରେ ଗୋଟିଏ ଜିନିଷ ସାମ୍ନାକୁ ଆସୁଛି, ବିଭିନ୍ନ ଯାହା ଆମେ ଦେଖିବାକୁ ମଧ୍ୟ ପାଉଛୁ ଯେ ଆଗାମୀ 2024 ନିର୍ବାଚନ ଲଢ଼ିପାରିବେ ରାହୁଲ ଗାନ୍ଧୀ। ବର୍ତ୍ତମାନ ତାଙ୍କ ପାଇଁ ପଥ ପରିଷ୍କାର ହେଇଛି ଏବଂ କଂଗ୍ରେସ କର୍ମୀଙ୍କର ମଧ୍ୟ କହିବା କଥା ଯେ ଷଡ଼ଯନ୍ତ୍ରର ଶିକାର ହେଇଥିଲେ ରାହୁଲ ଏବଂ ସେଇ ସମାନ କଥା ମଧ୍ୟ ଆପଣ କହୁଛନ୍ତି। ତ ଆପଣ କ'ଣ କହିବେ ଯେ ସତ୍ୟର ଜୟ ହେଇଛି?
ନ୍ୟାୟ ଓ ଧର୍ମର ଜୟ ହେଇଛି। ଅନ୍ୟାୟ ଓ ଅଧର୍ମର କ୍ଷୟ ହେଇଛି, ପରାଜୟ ହେଇଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆମ ସହିତ ଯୋଡ଼ି ହେଲେ ଏବଂ ଆଲୋଚନା କଲେ। କଂଗ୍ରେସ ବିଧାୟକ ଦଳ ନେତା ଯାହାକି ନରସିଂହ ମିଶ୍ର ରହିଥିଲେ, ଜଣେ ବରିଷ୍ଠ ନେତା ଏବଂ ଜଣେ ଆଇନଜୀବୀ ଭାବରେ ମଧ୍ୟ ସେ ବେଶ ପରିଚିତ। ଆମେ ତାଙ୍କ ସହିତ ଯେମିତି ଆଲୋଚନା କରୁଥିଲୁ।